ରନ୍ଧା ରାନ୍ଧୁରେ କରି, ପଢ଼ା ପଢ଼ୁ ସୁନାରେ କରି, ନାଇଁ ବସୁ କେନେ କରି, ତୁଇ ସିଆନକେ ଦେବୁ ଖତ ପାରି, ମୋତି ମହଲେ ରହେବୁ ରାଜ କରି।
କଠୋର ତପସ୍ୟା କରିନ ସନ୍ତୁଷ୍ଟ କଲେ ବ୍ରହ୍ମଦେବେ, ଘେନି ଯିବା ମନଲକ୍ଷ୍ୟ ବର। ଭ୍ରାତା କୁମ୍ଭକର୍ଣ୍ଣ, ଭ୍ରାତା ବିଭୀଷଣ।
କୁହନ୍ତୁ ଜ୍ୟେଷ୍ଠ ଭ୍ରାତା।
ଆସନ୍ତୁ, ତିନି ଭ୍ରାତା ମିଳି ତପସ୍ୟା ଆରମ୍ଭ କରିବା ପ୍ରଜାପିତା ବ୍ରହ୍ମଦେବୀ।
ଠିକ ଅଛି ଜ୍ୟେଷ୍ଠ ଭ୍ରାତା, ଏ ହେଉଛି ଉପଯୁକ୍ତ ସମୟ। ତାହେଲେ ଆମେ ସେଇ ପ୍ରଜାପିତା ବ୍ରହ୍ମଙ୍କୁ କରିବା ତପସ୍ୟା।
ବତ୍ସ କୁମ୍ଭକର୍ଣ୍ଣ,
ପ୍ରଣାମ ପିତାମହ।
ତବ ତପସ୍ୟାରେ ସନ୍ତୁଷ୍ଟ ମାଗିନିଅ ବତ୍ସ ତୁମ ଇପ୍ସିତ ବର।
ହେ ପିତାମହ, ଦେଉଅଛ ଯଦି ମତେ ବର, ତାହେଲେ ମତେ ଦିଅ।
କୈକେୟୀ, ମୁଁ ଆଜି ଅତ୍ୟନ୍ତ ଆନନ୍ଦିତ, ମହାରାଣୀ। ଆସନ୍ତାକାଲି ମୋର ପ୍ରିୟ ପୁତ୍ର ରାମ ରାଜ୍ୟାଭିଷେକ।
ମୋର ପ୍ରଥମ ବର ହେଲା, କାଲି ରାମ 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର ହେଲା, ମୋ ପୁଅ ଭରତ ଏ ଅଯୋଧ୍ୟାପୁରୀରେ ରାଜା ହେବ, ରାଜା।
ପିତା, ପ୍ରଭାତ ହୋଇ ଆସିଲାଣି ପିତା। ଅଯୋଧ୍ୟାର ନରନାରୀ ଶଯ୍ୟା ତ୍ୟାଗ ପୂର୍ବରୁ ଆମେ ସର୍ବଜନ ପାଇ ଚାଲିଯିବୁ। ଆମକୁ ଏବେ ଆଜ୍ଞା ଦିଅନ୍ତୁ ପିତା, ଆଜ୍ଞା ଦିଅନ୍ତୁ। ଲକ୍ଷ୍ମଣ, ତୁ କାହିଁକି ବନବାସୀ ବେଶ ଧାରଣ କରୁଛୁ?
ମୁଁ ଆପଣଙ୍କ ସହିତ ବନକୁ ଯିବା ପାଇଁ ପ୍ରସ୍ତୁତ, ଜ୍ୟେଷ୍ଠ ଭ୍ରାତା।
ନା ନା ଲକ୍ଷ୍ମଣ, ମୁଁ ତୋତେ ମୋ ସହିତ ଯିବା ପାଇଁ ଅନୁମତି ଦେଇପାରୁନାହିଁ।
ହେ ଜ୍ୟେଷ୍ଠ ଭ୍ରାତା, ରାମ ବିନା ଲକ୍ଷ୍ମଣ କେବେ ବଞ୍ଚି ପାରିବ? ଯେପରି ପୃଥିବୀ ବିନା ଆକାଶ, ବୃଦ୍ଧ ବିନା ଗୟା, ସୂର୍ଯ୍ୟ ବିନା ପଦ୍ମ ଏବଂ ଚନ୍ଦ୍ର ବିନା ଚନ୍ଦ୍ର।
ଆମକୁ ଏବେ ବିଦାୟ ଦିଅନ୍ତୁ ପିତା, ହସି ହସି ବିଦାୟ ଦିଅନ୍ତୁ।
ପିତା ହୋଇ ଏପରି ନିଷ୍ଠୁର ଆଦେଶ ମୁଁ କେବେ ତୋତେ ଦେବି ନାହିଁ ରାମ।
ତେବେ।